କଳାହାଣ୍ଡି ରାଜନୀତିରେ ହଲଚଲ। ଥୁଆମୁଳ ରାମପୁରରେ କଂଗ୍ରେସ ଓ ବିଜେଡିକୁ ଶକ୍ତ ଧକ୍କା। 50ରୁ ଉର୍ଦ୍ଧ୍ବ କର୍ମୀ ବିଜେପିରେ ସାମିଲ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଥୁଆମୁଳ ରାମପୁର ବ୍ଲକରେ ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ଦୀର୍ଘଦିନ ଧରି ଅବହେଳିତ ହୋଇ ରହିଥିବା ଦୁର୍ଗମ ପଡ଼ାପଦର ଅଞ୍ଚଳରୁ କଂଗ୍ରେସ ଓ ବିଜେଡିର 50ରୁ ଉର୍ଦ୍ଧ୍ବ ଛାମୁଆ କର୍ମୀ ଆଦିବାସୀ ମୋର୍ଚ୍ଚା ଉପସଭାପତି ରମେଶ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି। ଭବାନୀପାଟଣା ସର୍କିଟ ହାଉସଠାରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ସଭାପତି ଯୁଗଲ କିଶୋର ପୋଡ଼, ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ଉପସଭାପତି ରମେଶ ମାଝୀ ଏବଂ ଥୁଆମୁଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟା ମାଝୀ ନୂତନ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ମୁଖ୍ୟ ସ୍ରୋତରେ ସାମିଲ ହେବାର ଆଶା। ପୋଡ଼ାପଦର ଅଞ୍ଚଳର ଏହି କର୍ମୀମାନେ ଦୀର୍ଘ ଦଶନ୍ଧି ଧରି ବିକାଶରୁ ବଞ୍ଚିତ ହୋଇ ଜଳବନ୍ଦୀ ଜୀବନ କାଟୁଥିବା ଅଭିଯୋଗ କରିଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ହୋଇ ରହିଥିବା ଏହି ଅଞ୍ଚଳବାସୀ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଏହି ମିଶ୍ରଣ ଫଳରେ ଆଗାମୀ ଦିନରେ ଉକ୍ତ ଅଞ୍ଚଳରେ ବିଜେପି ସଂଗଠନ ଆହୁରି ମଜବୁତ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ମୋ ନାଁ ପ୍ରେମ ନାୟକ, ପଡ଼ାପଦର ଜିପି, ଇନ୍ଦ୍ରାବତୀ ବିଚ୍ଛିନ୍ନ ଅଞ୍ଚଳରୁ ଆସିଛୁ।
ଆପଣମାନେ ଆଜି ବିଜେପିରେ ଯୋଗ ଦେଲେ, ମାନେ ଆଗରୁ କେନ୍ ଦଳରେ ସାମିଲ ଥିଲେ ଆଉ ଏବେ କେଥିର୍ ଲାଗି ବିଜେପିରେ ଆପଣମାନେ ଯୋଗ ଦେଲେ?
ହଁ, ଆମେ ଆଗରୁ ନାଇକି କଂଗ୍ରେସ ବିଜେଡ଼ିରେ ନାଇକି ଅନେକ ଲୋକ ଥିଲୁ। ଯେଉଁ ପ୍ରକାର ମୋଦି ସରକାରଙ୍କର ବିକାଶ, ମୋହନ ସରକାରଙ୍କ ବିକାଶ ଧାରାକୁ ଦେଖିକିରି ଆମେ ଆଜି ନାଇକି ଅନେକ ଲୋକ କଂଗ୍ରେସର ବିଜେଡ଼ିର ଲୋକ ନାଇକି ବିଜେପିରେ ଜଏନ୍ କରିଛୁ। ବିଚ୍ଛିନ୍ନ ଅଞ୍ଚଳ ପୁରା ଜାଗାରେ ଆମେ ଗୋଟେ ସ୍ୱପ୍ନ ନାଇକି ଦେଖିବା ପାଇଁ ଯାଉଛୁ, ଯେଉଁଟାକି ନାଇକି ପୂର୍ବତନ ଏମପି ବସନ୍ତ ପଣ୍ଡାଙ୍କ ମାଧ୍ୟମରେ ଯେଉଁ କେନାଲ ଘାଟରେ ଏକ ବ୍ରିଜ୍ ନିର୍ମାଣ ହେବ ଏବଂ ବିଚ୍ଛିନ୍ନ ଅଞ୍ଚଳ ଜାଗାରେ ଏବେ ତ ଆମର ପ୍ରାୟ ଦୁଇଟା ନେଟୱାର୍କ ବି ହେଇଗଲାଣି, ନେଟୱାର୍କ ଫେସିଲିଟି କରାଯାଉଛି। ଆଗକୁ ନାଇକି ଆହୁରି ଅନେକ ହେବ ବୋଲି ନାଇକି ଆମେ ସେଇ ଆଶା ରଖି ଆଜି ନାଇକି ବିଜେପିରେ ଜଏନ୍ କରିଛୁ। ହଁ ସାର୍, ହଁ, ଆମ ଅଞ୍ଚଳର ବିକାଶ ହେବ ବୋଲି ଆଜି ବିଜେପିରେ ନାଇଁ ଜଏନ୍ ହେଇଛୁ।
ଆଜି ଆପଣଙ୍କର ଦଳରେ କେନ୍ କେନ୍ ଅଞ୍ଚଳରୁ ଲୋକମାନେ ଯୋଗ ଦେଇଛନ୍, କେନ୍ କେନ୍ ଦଳରୁ ସାମିଲ ହେଇଛନ୍?
ଆଜି ଥୁଆମୁଳ ରାମପୁର ବ୍ଲକ ଅନ୍ତର୍ଗତ ଏନପଡ଼ାପଦର ଜିପିର ବିଜେଡ଼ି ଏବଂ କଂଗ୍ରେସରେ ଯେନ୍ମାନେ ନେତୃତ୍ୱ ନେଉଥିଲେ, ତାଙ୍କର ମାଧ୍ୟମରେ କଂଗ୍ରେସ ଏବଂ ବିଜେଡ଼ି ଯେ ତାଙ୍କର ବରିଷ୍ଠତ୍ୱ ଥିଲା, ସେ ନେତୃମଣ୍ଡଳୀ ଆଜି ବିଜେପିରେ ବିଧିବଦ୍ଧ ଭାବରେ ଆଜି ସାମିଲ ହେଇଛନ୍ତି ବହୁତ ସଂଖ୍ୟାରେ ଏବଂ ତାଙ୍କର ନେତୃତ୍ୱକୁ ଆଗକୁ ବଢ଼ାଇବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି।